ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇଲେ ଜିଲ୍ଲାପାଳ। ଅର୍ଥାତ୍ ସାମ୍ବାଦିକମାନଙ୍କୁ ବୈଠକକୁ ଡକାଯାଇଥିବା ବେଳେ ଦୁର୍ବ୍ୟବହାର କରିବା ସହ ବାହାରକୁ ଚାଲିଯିବାକୁ କହିଲେ ଖୋଦ୍ ଜିଲ୍ଲାପାଳ। ତେବେ ସୂଚନା ମୁତାବକ, ପ୍ରଥମ ଥର ପାଇଁ ରାୟଗଡ଼ା ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ପରିସରରେ ଥିବା ସଦ୍ଭାବନା ଗୃହରେ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନେଇ ଚାଲିଥିଲା ପ୍ରଥମ ବୈଠକ, ଯେଉଁ ବୈଠକରେ ପରିଚୟ ପ୍ରଦାନ ଓ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଚାଲିଥିଲା ଆଲୋଚନା। ଆଉ ଏ ବୈଠକରେ ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ନିମନ୍ତ୍ରଣ କରିଥିଲେ ଖୋଦ୍ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ। କିନ୍ତୁ ବୈଠକ ଆରମ୍ଭରୁ ସାମ୍ବାଦିକମାନଙ୍କୁ ସଭାଗୃହ ଛାଡ଼ି ପଳାଇ ଯିବାକୁ କହିଥିଲେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର। ପରେ ସାମ୍ବାଦିକ ଭାଇମାନେ ଜିଲ୍ଲାପାଳଙ୍କର ଏଭଳି ଦୁର୍ବ୍ୟବହାର କଥା ଶୁଣି ସଭାଗୃହ ଛାଡ଼ି ପଳାଇ ଆସିଥିଲେ। ପରେ ଜିଲ୍ଲାପାଳଙ୍କର ଏଭଳି ବ୍ୟବହାର ଦେଖି ସାମ୍ବାଦିକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଉକ୍ତ ଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଠିକ୍ ଏହି ସମୟରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଓ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା ସାମ୍ନାକୁ ଆସି ସାମ୍ବାଦିକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସାମ୍ବାଦିକମାନେ ତାଙ୍କ ଜିଦ୍ରୁ ଓହରି ନଥିଲେ। ଖାଲି ସେତିକି ନୁହେଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ ଓ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମଧ୍ୟ ସାମ୍ବାଦିକମାନଙ୍କୁ ବୁଝାଇ ଅନୁରୋଧ କରି କହିଥିଲେ, ଯାହାଦ୍ୱାରା ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନରୁ ଓହରି ଯାଇଥିଲେ ସତ, କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି ଜିଲ୍ଲାପାଳଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ ଜନସାଧାରଣ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ ଯେଉଁ ଆଜି ନେତାମାନେ ଆସିଲେ, ନିର୍ବାଚିତ ପ୍ରତିନିଧିମାନେ ଆସିଲେ, ଅପବ୍ୟବହାର କରିଥିଲେ ଜିଲ୍ଲାପାଳ, ସେ ଚୌକିରୁ ଛାଡ଼ିକି ଆସିଲେନି, କ'ଣ ଶାସନ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦୁର୍ଭାଗ୍ୟର କଥା ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ନେତା ମନ୍ତ୍ରୀଙ୍କର ସ୍ଥାନ କେଉଁଠି ଆମେ ଜାଣିପାରୁନୁ। କାରଣ ଆଜିର ଯେଉଁ ଆନ୍ଦୋଳନରେ ନେତା ମନ୍ତ୍ରୀମାନେ ଆସିକି ସାମ୍ବାଦିକମାନଙ୍କୁ ମନାଇବା ପାଇଁ ପ୍ରୟାସ କଲେ, କିନ୍ତୁ ଜିଲ୍ଲାପାଳ ନିଜେ ଆସିଲେ ନାହିଁ। ତାର ଅର୍ଥ ବର୍ତ୍ତମାନ ରାଜ୍ୟରେ ଶାସନ କେଉଁ ଭଳିଆ ଚାଲୁଛି, ଅମଲାତନ୍ତ୍ର ଏବଂ ଆଇଏଏସ୍ ମାନଙ୍କର ଯେଉଁ ଶାସନ ଚାଲିଛି, ଜିଲ୍ଲାପାଳମାନଙ୍କ ଯେଉଁ ଶାସନ ଚାଲିଛି, ଏହାର ଦୁର୍ଭାଗ୍ୟର କଥା। କାରଣ ସରକାରଙ୍କ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ସାମ୍ବାଦିକମାନେ, ଯେଉଁ ପ୍ରତିନିଧିମାନେ ଏ କାମ କରୁଛନ୍ତି, ତାଙ୍କ ପ୍ରତି ଜିଲ୍ଲାପାଳ ଏବଂ ଏ ଶାସନ କାଳରେ ଯେଉଁଭଳି ହେୟଜ୍ଞାନ କରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏ ଅମଳା ସଂଘ ଏବଂ ଆମର ଏଇ ଯେଉଁ ଚାଲିଛି ଜିଲ୍ଲାପାଳମାନଙ୍କର ଯେଉଁ ଶାସନ, ଆଇଏଏସ୍ ମାନଙ୍କର ଯେଉଁ ଶାସନ।
ସାମ୍ବାଦିକ ଆଉ ଜିଲ୍ଲାପାଳଙ୍କ ମଧ୍ୟରେ ଗୋଟେ ମତ ପାର୍ଥକ୍ୟ ହେଲା, କ'ଣ ଥିଲା ଘଟଣା ଆଉ ଏଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଜିଲ୍ଲା ପ୍ରଶାସନର ଏଇ ଯେଉଁ ବ୍ୟବସ୍ଥା କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଏଇଟା ସମ୍ବିଧାନ ପ୍ରତି ଅତି ଦୁର୍ଭାଗ୍ୟଜନକ ବିଷୟ। ଗତ ଦିନମାନଙ୍କରେ ଆମେ ଆମର ଯେଉଁ ଅନୁଭୂତି ରହିଛି ଯେ ରାୟଗଡ଼ା ମିଡ଼ିଆ ସବୁବେଳେ ପ୍ରଶାସନର କାର୍ଯ୍ୟକ୍ରମ ସହିତ ସାମିଲ ହେଇ ରହିଛି, କିନ୍ତୁ ଗତ ଦିନ ଜାଗାରେ କୌଣସି ଜାଗାରେ ମଧ୍ୟ କେବେ ମଧ୍ୟ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିନେ। ସବୁବେଳେ ଜିଲ୍ଲା ପରିଷଦ ବୈଠକ ଯେତେବେଳେ ରହିବ, ସାମ୍ବାଦିକ ପାଇଁ ସ୍ୱତନ୍ତ୍ର ଚେୟାର ରହେ। ସେମାନେ ପ୍ରତ୍ୟେକ ସକାଳଠୁ ଆରମ୍ଭରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ମିନିଟ୍ ପର୍ଯ୍ୟନ୍ତ ସେମାନେ ଟିକିନିଖ ଖବର ସଂଗ୍ରହ କରନ୍ତି। କେବେ କାହାକୁ ଏଠି ବାରଣ କରାଯାଏ ନାହିଁ। ଆଜି ବାରଣ କରାଗଲା ତ କରାଗଲା, ତା ସାଙ୍ଗେ ସେ ଯେଉଁ କ୍ରିଟିକ୍ କରି ବାରଣ କରାଗଲା, ସେଇଟା ପ୍ରତ୍ୟେକ ସାମ୍ବାଦିକ ମହଲରେ ଅତି ଦୁର୍ଭାଗ୍ୟ ଭାବରେ ଆମେ ତାକୁ ନିନ୍ଦା କରୁଛୁ, ତାକୁ ଦୃଢ଼ ବିରୋଧ କରୁଛୁ। ତା ସାଙ୍ଗେ ସାଙ୍ଗେ ତୁରନ୍ତ ଏ ଦିଗରେ ଆଗାମୀ ଦିନ ଯେମିତି ସାମ୍ବାଦିକମାନଙ୍କର ମାନ ସମ୍ମାନରେ କ୍ଷତି ନ ହୁଏ, ହାନି ଘଟି ନ ଘଟେ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ମଧ୍ୟ ଆମେ ଆଜି ଏଇ ଯେଉଁ ଆଜି ଯେଉଁ ଥିଲେ ଏଠି ଲୋକ ପ୍ରତିନିଧିତ୍ୱ ଆରମ୍ଭ କରିନା ପ୍ରଶାସନିକ ଦିଗ ସମସ୍ତଙ୍କୁ ଆମେ ଚେତେଇ ଦେଉଛୁ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଲୋକ ପ୍ରତିନିଧିମାନେ ପର୍ଯ୍ୟାୟକ୍ରମେ ଆସିଲେ, ଆଲୋଚନା କରିକି ଗଲେ, ଜିଲ୍ଲାପାଳ ନିଜେ ଯିଏକି ସାମ୍ବାଦିକମାନଙ୍କୁ ଗୋଟେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, କିନ୍ତୁ ଜିଲ୍ଲାପାଳ ନିଜ ଚୌକି ଛାଡ଼ିକି ଆସିଲେନି, ଏଟାକୁ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ସେଥିପାଇଁ ତ ମୁଁ କହିଲି ପ୍ରଥମେ ଏଇଟା ସମ୍ବିଧାନ ପ୍ରତି ପୁରା ବୋଲେ ଦୁଃଖର ବିଷୟ ଯେ ଯେଉଁଠି ଲୋକପ୍ରତିନିଧି ଆସୁଛନ୍ତି ଆଉ ଯେଉଁଠି ଯାହା ବିରୁଦ୍ଧରେ ଆମେ କହୁଛୁ ଯେ ଜିଲ୍ଲାପାଳ ଏଠା ମୋ ସମ୍ମାନ କଲେ, ତେଣୁ ଯଦି ଜିଲ୍ଲାପାଳ ଯଦି ଚୌକିରୁ ଓହ୍ଲେଇକିନା ଟିକେ ପଳେଇ ଆସିଥାନ୍ତେ ତାହେଲେ କ'ଣ କ୍ଷତି ହେଇଥାନ୍ତା? ତେଣୁ ବାଧ୍ୟତାମୂଳକ ବୋଲେ ଯେଉଁ କୁହାଯାଉଛି ଚତୁର୍ଥ ସ୍ତମ୍ଭ, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ, ଏଇ ଯେଉଁ କ୍ଷତଟା ଏଇଟା ଭୁଲ କଥା, ଆମକୁ ପୁରା ଅସମ୍ମାନିତ ହେଇଛି। ଏ ଦିଗରେ ଆମେ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ସହ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।